ବହୁତ ହି ଖୁସି ଲାଗୁଛି ଆଉ ମୁଁ ସେଥିପାଇଁ ମୁଁ ମୋ ସ୍ୱାମୀକୁ ମୁଁ thanks ଜଣାଇବି, କାହିଁକିନା ମୁଁ ଆଜି ଫର୍ଷ୍ଟ ଏଇଟା ମୋ ପାଇଁ ସରପ୍ରାଇଜ୍ ଥିଲା। ମୁଁ ଜାଣିନଥିଲି। ମୋତେ କହିଲେ କି ପ୍ରିପେୟାର ହେବାକୁ ଆମେ ଟିକେ ଯିବା, ତ ଏଇଠି ଡାଇରେକ୍ଟ ଆସିକି ମୋତେ ବହୁତ ଖୁସି ଲାଗେ ପାଇଁ। ମାନେ ମୁଁ ଆକ୍ଚୁଆଲି ମୋତେ ଭଲ ଲାଗେ ଏମିତି ଜାଗାରେ ଆସିବାକୁ ହିଁ ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଠି ସବୁଠୁ ବେଶୀ ପିଲାମାନଙ୍କ ଭିତରେ ଗୋଟେ ପ୍ୟୋରିଟି ଥାଏ। ତ ସେଇ ଜିନିଷଟାକୁ ଆଉ ସେଇ କ୍ରେଜିନେସ୍ଟାକୁ ମୁଁ ଆଜି ପର୍ଯ୍ୟନ୍ତ ସେଇ କ୍ରେଜିନେସ୍ଟା ମୁଁ ସଦାବେଳେ ରାଖେ ଆଉ ମୁଁ ଏମାନଙ୍କ ସାଙ୍ଗରେ ରହିଲେ ମୋତେ ଭଲ ଲାଗେ। ହଁ, ବେଙ୍ଗଲୀ ଝିଅରୁ ଏଠି କରିୟର ଷ୍ଟାର୍ଟ କରିଲି, ଓଡ଼ିଆ ଝିଅ ବି ହେଲି, ଏବେ ଓଡ଼ିଆ ବୋହୂ ହେଇକି ଭାରି ଖୁସି ଲାଗୁଛି, ପରମାନେଣ୍ଟ ଲାଗୁଛି ଏଇ ଜାଗାଟା ଏବେ ମୋର ନିଜର ଅଧିକାର।
ତାହେଲେ ଝିଲିକ୍ କେତେ
ନା, ଆକ୍ଚୁଆଲି କେବେ ବି କିଛି ଏକ୍ସପେକ୍ଟେସନ୍ ରଖିବାଟା ଉଚିତ ନାହିଁ। ମୋର କିଛି ଏକ୍ସପେକ୍ଟେସନ୍ ସେମିତି ନଥିଲା, କିନ୍ତୁ ଜଗନ୍ନାଥ ମୋର ସାଙ୍ଗ ହିଁ ମୋତେ ସବୁ କିଛି କରିଦେଲା।
ପାଇଁ ଥିଲା ଆପଣଙ୍କ ବାହାଘର?
ଆଗରେ ପ୍ଲାନ୍ଟା ମୁଁ କହିବିନି, କାହିଁକି ନା ମୋ ସ୍ୱାମୀ ସଦାବେଳେ ମୋତେ ସରପ୍ରାଇଜ୍ ଦେଉଛନ୍ତି। ଏବେଠୁ ଷ୍ଟାର୍ଟ ହେଇଗଲା।
ହଁ, ବାହାଘର ବି ହଠାତ୍ ସରପ୍ରାଇଜ ଥିଲା ମ୍ୟାଡ଼ାମ, ବାହାଘର ବି ସରପ୍ରାଇଜ ଥିଲା।
ବାହାଘର ବି ସରପ୍ରାଇଜ୍ ଥିଲା, ମାନେ ମୋର ତ ଆଦେ ମାନେ କେହି ଜାଣିନାହାନ୍ତି ମାନେ କେମିତି ହେଇଗଲା ବାହାଘର ଏଇଟା।
ମାଇ ଗଡ୍।
ସେଇଟା ଆକ୍ଚୁଆଲି କ'ଣ କହିବି, ବହୁତ କମ୍ ଟାଇମ୍ ଭିତରେ ଯାହା ବି ସବୁ କିଛି ହେଲା ଆପଣମାନେ ଆଗରେ ହେଲା, କିଛି ଲୁଚେଇକି କିଛି ହେଇନି। ବାହାଘରରେ ଆକ୍ଚୁଆଲି ଆମେ ସେଟାକୁ ଟିକେ ପର୍ସନାଲ୍ ଆଉ ପ୍ରାଇଭେଟ୍ ଆମେ ରଖିଥିଲୁ, କାହିଁକି ମାଇ ଫାଦର is ଅନୱେଲ୍, ଯେଉଁଟା ସମସ୍ତେ ମିଡ଼ିଆ ଭାଇମାନେ ବି ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ସିଏ ବି ସେ କଥା ହିଁ କହିଲେ, ବାବାର ଗୋଟେ ଗୋଡ଼ରେ ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ ବହୁତ କିଛି ହେଇଛି, ସେଥିପାଇଁ ସେଇଟାକୁ ଆମେ ଇଏ କରିଲେନି। ବଟ୍ ଆମେ ଡେଫିନେଟଲି ଆପଣମାନେ ସମସ୍ତ ଯେଉଁ ଜିନିଷଟା ପାଇଁ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚୟ ଗୋଟେ ଦିନ ଏଇଟା ଆରେଞ୍ଜ କିଛି।
ଯାହା ଆମେ ଦେଖୁଛୁ।
ମୋତେ ଭାରି ଖୁସି ଲାଗୁଛି, କାହିଁକି ନା ତାଙ୍କ ଫ୍ୟାମିଲି ଭାରି ବ୍ରଡ୍, କାହିଁକି ବୁଝିପାରୁଛନ୍ତି କି ଗୋଟେ ଏତେ ବଡ଼ ପଲିଟିସିଆନ୍ ଫ୍ୟାମିଲି ହେଇକି ବି
ଆପଣଙ୍କ ପରିବାରର ଭାବନାକୁ ସମ୍ମାନ ଦେଲେ।
ମୋତେ ତାଙ୍କ ବାବା, ମୁଁ ତାଙ୍କୁ ବହୁତ ମାନେ ଭଲ ପାଏ। ଆଉ ମୋ ଶ୍ୱଶୁର ଆଜି କ'ଣ କହିବି, ମାନେ he is like my dad and he has done everything for me, ଆଉ ମୁଁ ଭାରି ଖୁସି।
ଆଗକୁ ଝିଲିକୁ ଦେଖିବାକୁ ମିଳିବ ଫିଲ୍ମରେ?
ଅଭିନୟ କରିବେ କେମିତି?
ହଁ,
ଓଡ଼ିଆ ଫିଲ୍ମରେ ଝିଲିକୁ ଆଗକୁ ଦେଖିବାକୁ ମିଳିବ?
ସେଇଟା ମୁଁ ନିଶ୍ଚୟ ମୁଁ କରିବି, ବଟ୍ ଏବେ ମୁଁ ଜଷ୍ଟ ମୋର ପର୍ସନାଲ୍ ଲାଇଫ୍, ମୋର ମ୍ୟାରିଡ୍ ଲାଇଫ୍ ମୁଁ ଜଷ୍ଟ ଷ୍ଟାର୍ଟ କରିଲି, ଟିକେ ମୁଁ ଏନ୍ଜୟ କରିବା।